Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମର ମେଡ଼ିକାଲରେ ଥାର୍ଡ଼ ଡେ। ଆଜିର ଭିଡ଼ିଓ ସେଇଠୁ ଆରମ୍ଭ ହେଉଛି। ତ ଏବେ ସକାଳ ହେଇଛି ଆଉ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ବେବି ଶୋଇଛି ଆଉ ବାବୁ ମୁଁ ତାକୁ ଜଗିଛୁ, କାହିଁକିନା ଦି ଯାଇଛି ଫ୍ରେଶ୍ ହେବା ପାଇଁ, ଦି ସହ ମମି ବି ଯାଇଛି। ତ ସେମାନେ ଆସିଲେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯିବୁ। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି, ସେଇଥିପାଇଁ ମୁଁ ସେକେଣ୍ଡ ଡେ ଦିନ ଆଉ ଭିଡ଼ିଓ ବନେଇ ନଥିଲି। ବହୁତ ସାରା କାମ ରହିଯାଇଥିଲା। ତାପରେ ହସ୍ପିଟାଲରେ ଏତେ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ମୁଁ କରିନଥିଲି। ତ ଚାଲନ୍ତୁ, ୟା ଭିତରେ ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିବା। ଏଇଠି ଦେଖନ୍ତୁ, ଦି ପାଇଁ ମିଳିଛି ହସ୍ପିଟାଲରୁ ଖାଇବା। ତ ଏଥିରେ କ'ଣ ଅଛି, ଆକୁ ଓପେନ୍ କରିବା ଫାଷ୍ଟ। ତ ମୁଁ ଆଜି ପୁରା ଆପଣମାନଙ୍କ ସହ ସେୟାର କରିବାକୁ ଟ୍ରାଏ କରିବି କି ହସ୍ପିଟାଲରେ କେମିତି କ'ଣ ଖାଇବା ଆସେ। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଦେଇଛନ୍ତି ଦେଖିବା ଚାଲନ୍ତୁ। ତ ଇଏ ହେଲା ଉପମା। ଆଜିର ବ୍ରେକଫାଷ୍ଟ ଅଛି ଉପମା। ଉପମା ସହ ଆସିଛି ତରକାରୀ। ତ ଆମେ ହୋଟେଲରୁ ଖାଇକି ପଳେଇ ଆସିଥିଲୁ ବ୍ରେକଫାଷ୍ଟ, ସାଙ୍ଗରେ ନେଇକି ଆସିଥିଲୁ ଦୋସା, କାହିଁକିନା ଏଗୁଡ଼ାକ ସାଧା ସାଧା ଲାଗୁଛି ହସ୍ପିଟାଲର ଖାଇବା, ତ ଟିକେ ଅଲଗା ଖାଇଲେ ଭଲ ଲାଗିବ। ସେଥିପାଇଁ ଆମେ ମମି ଆଉ ଦି ପାଇଁ ଦୋସା ନେଇକି ପଳେଇ ଆସିଥିଲୁ। ତ ଏବେ ମମି ସବୁ ସେଗୁଡ଼ାକୁ ବାହାର କରୁଛି। ତ ତାକୁ କାଢ଼ିକି ଫାଷ୍ଟ ଦିକୁ ଖୁଆଇବ, ତାପରେ ସିଏ ଖାଇବ। ବେବି ଠିକ୍ ଟାଇମ୍ରେ ହିଁ ଉଠି ପଡ଼ୁଛି ସବୁବେଳେ ଖାଇବା, ମାନେ ଦି ଖାଇବାକୁ ଗଲେ ହିଁ ସେ ଉଠି ପଡ଼ୁଛି। ତ ଏବେ ବି ଉଠି ପଡ଼ିଲା। ତ ଚାଲନ୍ତୁ, ମୁଁ ତାକୁ ଟିକେ ଧରିବି, ୟା ଭିତରେ ଦି ଖାଇଦେବ, ତାପରେ ଆମେ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସବୁ କାମ ସରିଲା ଆଉ ବେବି ବି ଶୋଇପଡ଼ିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି, ହସ୍ପିଟାଲ ଥ୍ରୋରୁ ବେବିକୁ କ'ଣ କ'ଣ ମିଳିଛି। ଏଇଟା ଗୋଟେ ବେବି କେୟାର କିଟ୍ ଗୋଟେ ମିଳିଛି ବେବିକୁ। ଏସବୁ ହସ୍ପିଟାଲ ଥ୍ରୋରୁ ମିଳିଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆଇଟମ୍ ସବୁ ବାହାର କରିକି ଦେଖାଉଛି ଏଥିରେ କ'ଣ କ'ଣ ଅଛି। 10ଟା ଆଇଟମ୍ସ ଅଛି। ତ ଫାଷ୍ଟ ଏଇଟା ଗୋଟେ ଓପେନ୍ କରିବା। ଏଇଟା ହେଉଛି, ଏଇଟା କ'ଣ ବୋଧେ ଟାୱାଲ୍ ହେଇଥିବ କି କ'ଣ ମୁଁ ଜାଣିନି, ଟିକେ ଖୋଲିଲେ ହିଁ ଜଣାପଡ଼ିବ। କପଡ଼ା ବହୁତ ହି ସଫ୍ଟ ଅଛି ଆଉ ପିଙ୍କ କଲର୍ ବି ମିଳିଛି। ତ ବହୁତ ହି ସଫ୍ଟ ଅଛି କପଡ଼ାଟା ଆଉ ବହୁତ ବଡ଼ ଅଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସଫ୍ଟ ଅଛି। ଏଇଟା ଟାୱାଲ୍ ନାହିଁ, ବେବି ରାପିଂ ସିଟ୍ଟା, ମାନେ ଯେଉଁ ବେବିକୁ ନେବା ଆଣିବା କରିବାରେ ସୁବିଧା ହେବ। ତ ବେବି ଏତେ ଛୋଟ ହେଇଛି, ଆକୁ ତିନି ଚାରିଟା ଫୋଲ୍ଡ କଲେ ହିଁ ୟା ଭିତରେ ବେବି ରହିବ। ତ କପଡ଼ା ବହୁତ ହି ବଢ଼ିଆ ଅଛି। ସେକେଣ୍ଡରେ ଏଇଟା ଗୋଟେ ଦେଖିବା କ'ଣ ଅଛି। ତ ଇଏ ହେଉଛି ଚପଲ, ମାନେ ଏଇଟା ବଡ଼ ଚପଲଟା ଦେଇଛନ୍ତି, ତାମାନେ ଏଇଟା ମାଆମାନଙ୍କ ପାଇଁ ଦିଆହେଇଛି, ତ ସେମାନେ ୟୁଜ୍ କରିବେ। ତ ଏଇଟା ବାଥରୁମ୍ ଯିବା ପାଇଁ ବୋଧେ ହେଇଥିବ ସାୟଦ ଏ ଚପଲ, ଆଉ ତ ସମସ୍ତେ ସେଇଥିପାଇଁ ହିଁ ୟୁଜ୍ କରନ୍ତି। ତ ଚପଲ ଗୋଟେ ଦିଆହେଇଛି। ଆଉ ତାପରେ ଏଥିରେ ଅଛି କ'ଣ କ'ଣ, ଗ୍ରୀନ୍ କଲର୍ ସବୁ ଅଛି, ବହୁତ ହି ସାରା ସାମାନ ଅଛି। 10ଟା ଆଇଟମ୍, କିନ୍ତୁ ବହୁତ ସାରା ଅଛି। ସବୁରୁ କେତେ କେତେ ପିସ୍ ଥିବ ବୋଧେ। ଓ, ଏଇଟା ହେଉଛି ସକ୍ସ। ସକ୍ସ ଦେଇଛନ୍ତି ଆଉ ଦୁଇଟା ସାଇଜ୍ର ଅଛି, ମାନେ ଏଇଟା ଗୋଟେ ସକ୍ସ ଦେଇଛନ୍ତି ଆଉ ଗୋଟେ ମିଟେନ୍ସ ଦେଇଛନ୍ତି, ଯେଉଁଟାକି ବେବି ହାତରେ ପିନ୍ଧିବ ଆଉ ଗୋଡ଼ରେ ବି ପିନ୍ଧିବ। ଦୁଇଟା, ମାନେ ହାତ ପାଇଁ ଦୁଇଟା, ଗୋଡ଼ ପାଇଁ ଦୁଇଟା, ଏମିତି ଦେଇଛନ୍ତି। ମାନେ ଚାରିଟା, ଦୁଇ ହଳ, ମାନେ ଚାରିଟା, ଗୋଟେ ହାତର ଗୋଟେ ହଳ, ପାଦ ପାଇଁ ଗୋଟେ ହଳ, ତ ଦୁଇଟା ଦିଆହେଇଛି। ଆଉ ତା ସହ ଏଇଟା ହେଉଛି କେପ୍ ଗୁଡ଼ାକ ଦେଇଛନ୍ତି। ଏମିତି କେପ୍ ଗୁଡ଼ାକ ହିଁ ଛୋଟ ପିଲାମାନେ ବାନ୍ଧନ୍ତି। ତ କେତେ ଛୋଟ ଛୋଟ ସବୁ ଜିନିଷ ହେଇଛି ଦେଖନ୍ତୁ। ତ ଏଥିରୁ ଅଛି ଦୁଇଟା, ଟୋଟାଲ୍ ଦୁଇଟା ଅଛି। ତାପରେ ଦେଖିବା ଆଉ କ'ଣ ଅଛି। ଇଏ ପୁରା ସ୍କାଏ ସ୍କାଏ ସବୁ ଅଛି। ଏଗୁଡ଼ାକ କ'ଣ? ଏଗୁଡ଼ାକ ନାପିସ୍ ଗୁଡ଼ାକ। ଆକୁ କେତେଟା ଅଛି ଟିକେ ଗଣିଦେବା। 1, 2, 3, 4, 5, ପାଞ୍ଚଟା ନାପିସ୍ ଅଛି।
ତାପରେ ଇଏ ବି ବୋଧେ ସେଇ ନାପିସ୍ ଗୁଡ଼ାକ ହିଁ। ହଁ, ଇଏ ବି ସେଇ ନାପିସ୍। ତ 1, 2, 3, 4, 5, 6, 7, 8, 9, 10। ଓ ମାଇ ଗଡ଼୍, 10ଟା ନାପିସ୍ ଦେଇଛନ୍ତି। ତ ଆର ୟୁଜ୍ ଟିକେ ଟ୍ରାଏ କରୁଥିଲି, ମୁଁ ଜାଣିନି କେମିତି ପିନ୍ଧା ହୁଏ। I think ଏମିତି ହିଁ ପିନ୍ଧା ହୁଏ କ'ଣ। ମୁଁ ଠିକ୍ ପିନ୍ଧଉଛି କି ନାହିଁ କହିବେ। ତ 10ଟା ନାପିସ୍ ଅଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ହସ୍ପିଟାଲରୁ ମିଳିଛି। ଆଉ କପଡ଼ା ବହୁତ ହି ସଫ୍ଟ ଅଛି, ଛୋଟ ଛୁଆଙ୍କୁ ପିନ୍ଧିଲେ ବହୁତ ହି ଆରାମ ଲାଗେ। ତ ଏଇଟା ହେଉଛି ଡ୍ରେସ୍। ତ ଏଥିରୁ ମିଳିଥିଲା 2ଟା ଡ୍ରେସ୍। ତ ଗୋଟେ ବେବିକୁ ପିନ୍ଧା ହେଇଯାଇଥିଲା, ତ ଆଉ ଏଇଟା ଗୋଟେ। ତ କେତେ ଛୋଟ ଛୋଟ ଡ୍ରେସ୍ ହେଇଛି, ବହୁତ ହି କ୍ୟୁଟି ଲାଗୁଛି। ତ ଡ୍ରେସ୍ରୁ 2ଟା ମିଳିଥିଲା, ଗୋଟେ ବେବି ପିନ୍ଧିଦେଇଛି ଆଉ ଗୋଟେ ଏଇଟା। ତାପରେ ଏଇଟା ନେକ୍ସଟ କ'ଣ ଦେଖିବା। ତ ସବୁ ପିଙ୍କ କଲର୍ ହିଁ ଆସିଛି। ଏଇଟା ବୋଧେ ମେଟ୍ ତ ନୁହଁ, ଏଇଟା ଯେଉଁ ସିଟ୍ଟା, ମାନେ ଶୋଇବା ପାଇଁ ସଫ୍ଟ ସିଟ୍, ମେଟ୍ ଭଳିଆ ହିଁ, ମେଟି ଗୁଡ଼ାକ ଏଗୁଡ଼ାକ। ଆଉ ଏଇଟା ପ୍ଲାଷ୍ଟିକ୍ର ମେଟ୍ ଏମିତି ଅଛି, ମାନେ ଅଏଲ୍ କ୍ଲଥ୍ ଭଳିଆ ୟୁଜ୍ କରିହେବ, ସେ ଯୋଗୁଁ କିଛି ଯିବନି, ସେଇ ଟାଇପ୍ର ଏଗୁଡ଼ାକ।
ଦରକାର ନାହିଁ।
ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି।
ଆଉ ଚାରିଟା ପାଞ୍ଚଟା।
ସେଇଟା ପ୍ଲାଷ୍ଟିକ୍ ମ୍ୟାଟ୍ଟା ଆଉ ଏଇଟା କପଡ଼ାର, ପୁରା ସଫ୍ଟ ଅଛି। ତାପରେ ଲାଷ୍ଟରେ ଅଛି ଏଇଟା ଗୋଟେ ଦେଇଛନ୍ତି ଟୟ ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଛୋଟିଆଟେ ହେଇଛି। ୟା ଭିତରେ ରହିକି ସେ ଚେପା ହେଇଯାଇଛି। ତ ଏଇଟା ଗୋଟେ ଖେଳିବା ପାଇଁ ପିଲାମାନେ ଦେଇଛନ୍ତି। ଏଇଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ତ ଏଇଟା ଏମିତି ଆକୁ ଚିପିଲେ ପେଁ ପେଁ ସାଉଣ୍ଡ ହେବ, ଦେଖନ୍ତୁ।
ୟେସ୍।
ମୁଁ ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଦେଲି, ଲାଷ୍ଟରେ ଗୋଟେ ରହିଲା। ଏଇଟା ହେଉଛି ମସ୍କିଟୋ ନେଟ୍ଟା, ମାନେ ଯେଉଁଟାକି ମଶାରୀ। ତ ସବୁ ଜିନିଷ, ମାନେ ଏଇ କିଟ୍ରେ ଯେଉଁ ଯେଉଁ ଜିନିଷ ବେବିକୁ ଦରକାର, ସବୁ ଭାବିକି ଦେଇଛନ୍ତି। ମାନେ ଜଣେ ଚାହିଁବ ଯଦି, ଏତିକିରେ ହିଁ ସେ ମ୍ୟାନେଜ୍ କରିପାରିବ, ଆଉ କିଛି କିଣିବାକୁ ପଡ଼ିବନି। ଏମିତି ହେଇ ବି ପାରିବ, କାହିଁକିନା ସବୁ ଜିନିଷରୁ କିଛି କିଛି ଭାବିକି ଦେଇଛନ୍ତି। ତ ଚାଲନ୍ତୁ, ଆଗେ ଆକୁ ଓପେନ୍ କରିବା, କେତେ ବଡ଼ଟା ହେଇଛି ଦେଖିବା। ଦେଖନ୍ତୁ, ମଶାରୀଟା କେତେ ବଡ଼ ହେଇଛି। ୟା ଭିତରେ ବେବି ଆରାମସେ ଶୋଇପାରିବ, ଆଉ କିଛି ଟେନସନ୍ ନାହିଁ, ବେବିକୁ ଆଉ ମଶା ଚୁବେଇବାର ଡର ନାହିଁ। ତ ମୋତେ ଏଇ କିଟ୍ଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଏଇଠି ଗୋଟେ ପାଖରେ ହୋଟେଲ ଅଛି, ତ ଆମେ ସେଇଠିକି ହିଁ ପଳେଇବୁ ଖାଇବା ପାଇଁ। ଏବେ 3 ଦିନ ହେଲା କଣ୍ଟିନ୍ୟୁସଲି ସେଇଠିକି ହିଁ ଯିବାକୁ ପଡ଼ୁଛି ଖାଇବାକୁ। ତ ଚାଲନ୍ତୁ ଯିବା। ଡାଡ଼ି ବାବୁ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ। ଦେଖନ୍ତୁ, ହସ୍ପିଟାଲ କେତେ କ୍ଲିନ୍ ଅଛି। ମୋତେ ଏଇ ହସ୍ପିଟାଲର ଏଇଟା ହିଁ ସବୁଠୁ ଭଲ ଲାଗିଲା କି ଯେଉଁଠିକି ବି ଦେଖ, ସବୁ କ୍ଲିନ୍ ହିଁ, ସମସ୍ତେ ସବୁ ଟାଇମ୍ରେ ମାନେ କାମରେ ଲାଗିଥାନ୍ତି। ତ ହସ୍ପିଟାଲ ଖାସିୟତ ଏଇଟା ଗୋଟେ ବହୁତ ଭଲ। ତ ଏମିତି ଥିଲା। ତ ଚାଲନ୍ତୁ, ବାହାରେ ବହୁତ ଖରା ହେଉଛି, ତ ମୋତେ ଯିବା ପାଇଁ ଜମା ବି ଇଚ୍ଛା ନଥିଲା, ତ ବାଧ୍ୟରେ ଗଲି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ତ ନେକ୍ସଟ ଭିଡ଼ିଓରେ ବି ଏଇ ହୋଟେଲ ହିଁ ଦେଖିଥିବେ ଆପଣମାନେ। ଏଇଟା ମେଡ଼ିକାଲର ପାଖରେ ଅଛି, ସେଥିପାଇଁ ଆମେ ଏଇଠିକି ପଳେଇ ଆସିଛୁ ଖାଇବା ପାଇଁ। ତ ଆମର ଅର୍ଡ଼ର ଆସିଗଲା। ଆଜି ବି ଯେହେତୁ ଶନିବାର ଥିଲା, ସିମ୍ପଲ୍ ହିଁ ଅର୍ଡ଼ର ହେଇଥିଲା ଖାଇବା। ତ ମୁଁ ନା କେବେ ବି ହୋଟେଲରେ ରାଉଣ୍ଡ ମିଲ୍ ଖାଏନି, ବଟ୍ ଏଇଠି ମୁଁ ଖାଉଛି। ଫାର୍ଷ୍ଟ ଡେ ମାନେ ପଡ଼ିନି, ଭଲ ଡେ ପଡ଼ିନି। ସେକେଣ୍ଡରେ ମୋତେ ନା ଏଇଠିର ଶାଗଟା ବହୁତ ହି ଭଲ ଲାଗେ, ସେଇଥିପାଇଁ ମୁଁ ଏଇ ରାଉଣ୍ଡ ମିଲ୍ସଟା ଅର୍ଡ଼ର କରିଛି ଖାଇବା ପାଇଁ। ଶାଗଟା ରିଅଲି ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ଦେଖନ୍ତୁ, ଆମର ଖିଆପିଆ ସରିଗଲା। ଏବେ ଆମେ ହୋଟେଲରୁ ମମି ଆଉ ଦି ପାଇଁ ପାର୍ସଲ ନେଇକି ଆସିଛୁ। ଏଇଟା ତ ହସ୍ପିଟାଲର ଖାନା ମିଳିଛି। ଭାତ ଅଛି, ଡାଲି ଅଛି, ଆଉ ଗୋଟେ ଘାଣ୍ଟ ତରକାରୀ ଅଛି। ତ ଆମେ ନେଇକି କ'ଣ କ'ଣ ଆସୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମେ ନେଇକି ଆଣିଥିବା ଭାତ, ଡାଲି, ଆଉ ଏଇଟା ହସ୍ପିଟାଲରେ ଯେଉଁ ଘାଣ୍ଟ ତରକାରୀ ମିଳିଛି ସେଇଟା। ଆମେ ନେଇକି ଆସିଥିଲୁ ଆଜି କ'ଣ, ପନିର ନେଇକି ଆସିଛୁ, ପନିର ମସଲା ନେଇକି ଆସିଛୁ। ଟିକେ ଅଲଗା ଅଲଗା ଖାଇଲେ ହିଁ ଭଲ ଲାଗିବ। ତ ଏଇଟା ମମି ଦି ପାଇଁ ବାହାର କରୁଛି ଖାଇବାକୁ। ତା ସହ ଏଇଟା ଅଛି ଗୋଟେ ଭେଣ୍ଡି, ଭେଣ୍ଡି ସେଇଟା ଭଜା ନାହିଁ, ଯେଉଁ ଭେଣ୍ଡି ଦୋ ପିଆଜା କୁହାଯାଏ, ସେଇଟା ଗୋଟେ ଅଛି।
ତ ଏଇଟା ହେଉଛି ମେଡ଼ିକାଲର ଭାତଟା ଏଇଠି ଅଛି, ବଟ୍ ଏବେ ଆମେ ଗରମ ଗରମ ହୋଟେଲରୁ ନେଇକି ଆସିଥିଲୁ ଭାତ, ଡାଲି ଆଉ ଏଇଟା ଘାଣ୍ଟ ତରକାରୀ ହସ୍ପିଟାଲର, ଏଇଟା ପନିର ମସଲା ଆଉ ଭେଣ୍ଡି ଦୋ ପିଆଜ ଏଇଟା। ତ ଏବେ ମମି ଦି ଆକୁ ମାନେ ଦିକୁ ଖୁଆଇଦେବ, ତାପରେ ସେ ଖାଇବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆସିକି ଟାଇମ୍ ସନ୍ଧ୍ୟା 7ଟା ହେଇଯାଇଛି। ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଆଜି ଆମର ଥାର୍ଡ଼ ଡେ ବୋଲି। ତ ଆମେ ଭାବିଥିଲୁ ଆଜି ଆମେ ଡିସଚାର୍ଜ ହେଇଯିବା ପାଇଁ ସମସ୍ତେ ମାନେ ଘରକୁ ପଳେଇବୁ, ବଟ୍ ଦିର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଡକ୍ଟର ମନା କଲେ ଯିବା ପାଇଁ। ଆହୁରି ତାକୁ 2 ଦିନ ହସ୍ପିଟାଲରେ ରହିବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ଏବେ ଘରକୁ ପଳେଇବୁ। ମାନେ ଡାଡ଼ି, ବାବୁ, ମୁଁ ଘରକୁ ପଳେଇବୁ। ମମି ରହିବ ହସ୍ପିଟାଲରେ, ଦି ପାଖରେ ମମି ରହିବ ଆଉ ଜିଜୁ ବି ଆସିବେ। ତ ସେମାନେ ସମସ୍ତେ ହସ୍ପିଟାଲରେ ରହିବେ, ଆମେ ପଳେଇବୁ। ଏତେ ଜଣ ହସ୍ପିଟାଲରେ ରହିବା ଠିକ୍ ନୁହେଁ ଆଉ ହସ୍ପିଟାଲରେ ରହିବା ବି ବହୁତ ହି ତକଲିଫ। ଏବେ 2 ଦିନ ବହୁତ କଷ୍ଟରେ ମୋର କଟିଛି। ତ ଚାଲନ୍ତୁ, ଏବେ ପଳେଇବା ଘରକୁ। ଯେଉଁଦିନ ଡିସଚାର୍ଜ ହେବ ଦି, ସେଦିନ ଡାଡ଼ି ଆସିବେ, ନେଇକି ତାକୁ ପୁଣି ଯିବେ। ତ ଏମିତି ଆଜିର ରୁଟିନ୍ ଅଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ବେବିର ଫେସ୍ ରିଭିଲ୍ କରିବି, ତା'ର ଜେଣ୍ଡର ବି ରିଭିଲ୍ କରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ୟା ଭିତରେ ଆମେ ଆସିଗଲୁ କିଛି ଡିନର୍ କରିବା ପାଇଁ। ଏଠି ମାନେ ହୋଟେଲରେ ଡିନର୍ କରିକି ପଳେଇବୁ, କାହିଁକିନା ଘରକୁ ଗଲାବେଳେ ଲେଟ୍ ହେବ। ଆଉ ଆପଣମାନେ ଜାଣିଛନ୍ତି ମୋତେ ରୋଷେଇରେ କେତେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବିନି। ତ ଆମେ ଏଇଠି ଡିନର୍ କରିବୁ, କରିକି ଘରକୁ ପଳେଇବୁ। କାଲିଠୁ ମୋର ରୋଷେଇ ଷ୍ଟାର୍ଟ ହେବ। ତ ଆମେ ଖାଇବା ଅର୍ଡ଼ର କରିଦେଇଛୁ। ତ ଆମର ପନିର ଚିଲି ପଳେଇ ଆସିଛି। ଏଇଟା ଗୋଟେ ମିକ୍ସ ଚିଲି, ପନିର ଆଉ ଛତୁର ଚିଲି ଗୋଟେ, ଆଉ ଏଇଟା ପନିର ଗୋଟେ ମାଗିଛୁ। ତ ଏମିତି ଆଜିର ଡିନର୍ ବି ହେଇଯିବ। ତ ଏଇଠି ଆମର ଖାଇବା ପଳେଇ ଆସିଲା, ଆମେ ଖାଇ ଦେଇକି ପଳେଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖାବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.